ବ୍ରେକ୍ ପରେ ସ୍ୱାଗତ। କେନାଲରେ ଫସିଲା ହାତୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବଡ଼ଝରାଠାରେ ରେଙ୍ଗାଲି କେନାଲ ଭିତରେ ଆଜି ସକାଳୁ ଗୋଟିଏ ଦନ୍ତା ହାତୀ ପାଣିରେ ପହଁରୁଥିବା ଦେଖିବାକୁ ମିଳିଛି। କେନାଲରେ ପାଣି ଭର୍ତ୍ତି ଥିବା ବେଳେ ହାତୀଟି କେନାଲ ପାର ହେବାକୁ ଯାଉଥିବା ବେଳେ କେନାଲ ଭିତରେ ଥିବା ଜଣାପଡ଼ିଛି। ତାକୁ ଉଦ୍ଧାର କରିବାକୁ ବନ ବିଭାଗ ଉଦ୍ୟମ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, କିଭଳି ଭାବରେ ହାତୀଟିକୁ କେନାଲରୁ ଉଦ୍ଧାର କରାଯାଇପାରିବ, ସେ ନେଇକି କଣ ବର୍ତ୍ତମାନ ପ୍ରସ୍ତୁତି, କେମିତି ବର୍ତ୍ତମାନ ଅପରେସନ ବର୍ତ୍ତମାନ କେମିତି ଚାଲିଛି?
ଦେଖନ୍ତୁ ସ୍ନିଗ୍ଧା, କହିବାକୁ ଚାହିଁବି କି ଏଭଳି ଗୋଟେ ଅଭାବନୀୟ ଘଟଣା ଆଜି ଭୋରରୁ ଘଟିଛି, ଯାହାକି ଢେଙ୍କାନାଳ ଯୋଉ ରହିଛି ପରଜଙ୍ଗର ମହାବୀର ରୋଡ ରେଞ୍ଜ ଅନ୍ତର୍ଗତ ଡିହଟୋଲ ସେକ୍ସନ ନିକଟରେ ଯୋଉ ବଡଝରା ବ୍ରିଜ ରହିଛି, ସେଠି ରେଙ୍ଗାଳିର ଗୋଟେ ବାମ ପାର୍ଶ୍ୱ କେନାଲ ଯାଇଛି ଏବଂ ସେଠି ଗୋଟେ ଦନ୍ତା ହାତୀ ଆଜି ଭୋରରୁ ପାର ହୋଇ ଯାଉଥିବା ବେଳେ କେନାଲ ମଧ୍ୟରେ ଖସି ପଡିଥିଲା ଏବଂ ଇତିମଧ୍ୟରେ ମଧ୍ୟ ଦୀର୍ଘ 3-4 ଘଣ୍ଟା ବିତି ସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବନ ବିଭାଗ ଟିମ୍ ମଧ୍ୟ ସେଠି ପହଞ୍ଚି ସାରିଛି, କିନ୍ତୁ ହାତୀକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି, ମାତ୍ର ସଫଳ ହୋଇନାହାନ୍ତି। ଏବଂ ସେଇ ଯୋଉ ଦନ୍ତା ହାତୀଟି ପଡି ରହିଛି ବର୍ତ୍ତମାନ କେନାଲ ମଧ୍ୟରେ, ଭୋରୁ ମଧ୍ୟ ସେ ଯୋଉ ରହିଛି ପରଜଙ୍ଗ ଥାନା ଯୋଉ ଅନ୍ତର୍ଗତ ଚାନ୍ଦପୁର ଗାଁର ଜଣେ ବ୍ୟକ୍ତିଙ୍କୁ ମଧ୍ୟ କଚାଡି ଦେଇଥିଲା, ଯାହାଫଳରେ ତାଙ୍କୁ ମଧ୍ୟ ବର୍ତ୍ତମାନ ତାଙ୍କର ଅବସ୍ଥା ବର୍ତ୍ତମାନ ସାମାନ୍ୟ ଗୁରୁତର ରହିଛି। ତାଙ୍କୁ ବର୍ତ୍ତମାନ ଯୋଉ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରଜଙ୍ଗରେ ଭର୍ତ୍ତି କରାଯାଇଛି। ମାତ୍ର ଗୋଟେ ସବୁଠାରୁ ବଡ କଥା ହଉଛି ସ୍ନିଗ୍ଧା କି ପରଜଙ୍ଗର ଯୋଉ ରହିଛି ଡିହଡୋଲ ସେକ୍ସନ ବା ମହାବୀର ରୋଡ ରେଞ୍ଜ ଅନ୍ତର୍ଗତ ଯୋଉ ରହିଛି ସେ ଏରିଆରେ ବର୍ତ୍ତମାନ ଦୀର୍ଘ 15 ଦିନରୁ ଅଧିକ ସମୟ ହେଲାଣି ସେଠି 150ରୁ ଉର୍ଦ୍ଧ୍ୱ ହାତୀ ରହିଛନ୍ତି, ଯାହାକି ସବୁଠାରୁ ଗୋଟେ ବଡ କଥା ବର୍ତ୍ତମାନ ଉଠୁଛି। ଏବଂ ସେଠି ଲୋକମାନେ ମଧ୍ୟ ସୁରକ୍ଷିତ ନଥିବା କୁହାଯାଉଛି। ଲୋକମାନେ ସନ୍ଧ୍ୟା ହେଲେ ସେଠି ତାଟି କବାଟ ପଡିଯାଉଛି, ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଏନେଇ ସେମାନେ ଯୋଉ ବନ ବିଭାଗ ସେଠି ରହିଛି, ସେ ବନ ବିଭାଗକୁ ସେମାନେ ବାରମ୍ବାର ମଧ୍ୟ ଅଭିଯୋଗ କରୁଛନ୍ତି। ମାତ୍ର ଯୋଉ ବର୍ତ୍ତମାନ ଗୋଟେ ସାଧାରଣରେ ଗୋଟେ ବର୍ତ୍ତମାନ ଚର୍ଚ୍ଚା ହଉଛି କି ସେଠି ବାରମ୍ବାର ଅଭିଯୋଗ କରିବା ପରେ ବନ ବିଭାଗ ଗୋଟେ ପ୍ରକାର ସେଠି ନିଦା ବିଷ୍ଣୁ ପାଲଟିଛି, ନା ସେ ଲୋକମାନଙ୍କର ଅଭିଯୋଗ ଶୁଣୁଛି ନା ଯୋଉ ହାତୀମାନେ ରହିଛନ୍ତି, 150ରୁ ଉର୍ଦ୍ଧ୍ୱ ହାତୀ ରହିଛନ୍ତି, ସେମାନଙ୍କୁ ଘୋଡେଇବା ଦିଗରେ ବା ଲୋକମାନଙ୍କର ଯୋଉ ଜନଜୀବନ ସୁରକ୍ଷିତ କିଭଳି ରହିବ ତାକୁ ନେଇ ସେମାନେ କୌଣସି ବି ତ୍ୱରିତ ପଦକ୍ଷେପ ନେଉନାହାନ୍ତି, ଯେଉଁଥିପାଇଁ ଲୋକମାନଙ୍କ ଭିତରେ ବର୍ତ୍ତମାନ ଗୋଟେ ପ୍ରକାର ଅସନ୍ତୋଷ ବଢିଛି। ଏବଂ କିଭଳି କେତେ ଶୀଘ୍ର ଏଇ ଯୋଉ ହାତୀଟି କେନାଲ ମଧ୍ୟରେ ପଡି ରହିଛି ତାକୁ ବନ ବିଭାଗ ଉଦ୍ଧାର କରିବ ନା ଅନ୍ୟପଟରେ ଲୋକମାନଙ୍କର ଯୋଉ ଧନଜୀବନ ପ୍ରତି ସୁରକ୍ଷା ପ୍ରତି ଦୃଷ୍ଟି ଦେବ, ତାହା ବର୍ତ୍ତମାନ ସବୁଠାରୁ ଗୋଟେ ଜନସାଧାରଣଙ୍କ ଭିତରେ ଗୋଟେ ବର୍ତ୍ତମାନ
ହାତୀ ଉପଦ୍ରବ ରୋକିବା ପାଇଁ ବନ ବିଭାଗର ପଦକ୍ଷେପ ବର୍ତ୍ତମାନ ଜରୁରୀ ହେଉଛି, ଯାହାକୁ ନେଇକି ବର୍ତ୍ତମାନ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି। ସେପଟେ କେନାଲରେ ଫସିଥିବା ହାତୀକୁ କେଉଁଭଳି ଭାବରେ ଯଥାଶୀଘ୍ର ଉଦ୍ଧାର କରାଯାଇପାରିବ ସେ ନେଇକି ମଧ୍ୟ ବନ ବିଭାଗର ତତ୍ପରତାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆଶିଷ ଶତପଥୀ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ତାଙ୍କର ପୁଅ ଏନ୍ ଲୋକେଶ ଗୃହବନ୍ଦୀ। ଏହି ଦୁଇ ଜଣଙ୍କ ସମେତ ଦଳର ବହୁ ପ୍ରମୁଖ ନେତାଙ୍କୁ ଗୃହବନ୍ଦୀ କରାଯାଇଛି। ବିରୋଧରେ ଅନଶନ ଆରମ୍ଭ କରିଛନ୍ତି ନାଇଡୁ। ଆନ୍ଧ୍ରପ୍ରଦେଶରେ ଟିଡିପି ନେତାଙ୍କର ହତ୍ୟା ବିରୋଧରେ ଚନ୍ଦ୍ରବାବୁ ନାଇଡୁ ଆଜି ବିରୋଧ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ଥିଲା। ପୋଲିସ ନାଇଡୁ ଓ ତାଙ୍କ ପୁଅଙ୍କୁ ଘରୁ ବାହାରକୁ ବାହାରିବା ଉପରେ ରୋକ ଲଗାଇ ଦେଇଛି। ଏହା ଉପରେ ଚନ୍ଦ୍ରବାବୁ ନାଇଡୁ ନିଜ ଘରେ ସକାଳ 8ଟାରୁ ରାତି 8ଟା ଯାଏଁ ଅନଶନ କରିବାକୁ ଘୋଷଣା କରିଛନ୍ତି। ଏହି ଘୋଷଣା ପରେ ବହୁ ସଂଖ୍ୟାରେ ସମର୍ଥକ ନାଇଡୁଙ୍କ ଘର ଆଡ଼କୁ ଯାଇଥିଲେ, କିନ୍ତୁ ସେମାନଙ୍କୁ ରାସ୍ତାରେ ଅଟକାଇବା ସହ ବହୁ କର୍ମୀଙ୍କୁ ଗିରଫ କରିଛି ପୋଲିସ। ତେବେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ତାଙ୍କର ପୁଅ ଏନ୍ ଲୋକେଶ ଗୃହବନ୍ଦୀ। ଏହି ଦୁଇ ଜଣଙ୍କ ସମେତ ଦଳର ପ୍ରମୁଖ ନେତାଙ୍କୁ ଗୃହବନ୍ଦୀ କରାଯାଇଛି। ଆନ୍ଧ୍ରପ୍ରଦେଶର ଟିଡିପି ନେତାଙ୍କ ହତ୍ୟା ବିରୋଧରେ ଚନ୍ଦ୍ରବାବୁ ନାଇଡୁ ଆଜି ବିରୋଧ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ଥିଲା। ତେବେ ପୋଲିସ ନାଇଡୁ ଏବଂ ତାଙ୍କର ପୁଅଙ୍କୁ ଘରୁ ବାହାରକୁ ବାହାରିବା ଉପରେ ରୋକ ଲଗାଇ ଦେଇଛି। ଆଉ ଏହା ବିରୋଧରେ ଚନ୍ଦ୍ରବାବୁ ନାଇଡୁ ନିଜର ଘରେ ସକାଳ 8ଟାରୁ ରାତି 8ଟା ଯାଏଁ ଅନଶନ କରିବାକୁ ଘୋଷଣା କରିଛନ୍ତି। ଏହି ଘୋଷଣା ପରେ ବହୁ ସଂଖ୍ୟାରେ ସମର୍ଥକମାନେ ନାଇଡୁଙ୍କର ଘର ଆଡ଼କୁ ଯାଇଥିଲେ, କିନ୍ତୁ ସେହି ସମୟରେ ରାସ୍ତାରେ ତାଙ୍କୁ ଅଟକାଇଥିଲା ପୋଲିସ ଏବଂ ଅନେକ କର୍ମୀଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ତେବେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ତାଙ୍କର ପୁଅ ଏନ୍ ଲୋକେଶ ଗୃହବନ୍ଦୀ। ତେବେ ସେମାନଙ୍କୁ ସମର୍ଥନ କରିବାକୁ ଯାଇ ଅନେକ ସମର୍ଥକ ନାଇଡୁଙ୍କ ଘର ଆଡ଼କୁ ଯାଉଥିବା ସମୟରେ କର୍ମୀମାନଙ୍କୁ ଗିରଫ କରିଛି ପୋଲିସ ଏବଂ ରାସ୍ତାରେ ମଧ୍ୟ କିଛି କର୍ମୀଙ୍କୁ ଅଟକାଇଥିଲା ପୋଲିସ। ଯେଉଁଭଳି ଭାବରେ ଆନ୍ଧ୍ରପ୍ରଦେଶର ଟିଡିପି ନେତାଙ୍କର ହତ୍ୟା ବିରୋଧରେ ଚନ୍ଦ୍ରବାବୁ ନାଇଡୁ ଆଜି ବିରୋଧ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ଥିଲା।
This is black day in the history of Andhra Pradesh. This government is undemocratic. Police is not even taking complaints against victims. YCP leaders are raiding and beating TDP workers in the villages, and when victims have gone to the station, police said, "We are helpless, you please go to your MLA and compromise."
ଆଚ୍ଛା, ପରବର୍ତ୍ତୀ ଖବରକୁ। ମିଳିଲାନି ଚାରି କାନ୍ଧ, ସାଇକେଲରେ ବୁହା ହେଲା ମୃତଦେହ। ଅନୁଗୁଳ ରେଙ୍ଗାଲି ଥାନା ଫାଟକ କଲୋନୀରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ସୋମବାର ସନ୍ଧ୍ୟାରେ ଜଣେ 70 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ସେ 40 ବର୍ଷ ହେବ ରେଙ୍ଗାଲି ଫାଟକ କଲୋନୀରେ ରହୁଥିଲେ ମଧ୍ୟ ତାଙ୍କର ମୃତଦେହ ଉଠାଇବାକୁ କେହି ଆସିନଥିଲେ। ଫଳରେ ଗାଁର ଦୁଇ ଜଣ ଲୋକ ବସ୍ତାରେ ମୃତଦେହ ଭର୍ତ୍ତି କରି ସାଇକେଲ ସାହାଯ୍ୟରେ ନେଇ ତାକୁ ପୋତିଥିଲେ। ପୋଲିସ ମଧ୍ୟ ଶବ ସତ୍କାର ପାଇଁ ମନା କରିଥିବା ଅଭିଯୋଗ ହୋଇଛି। ଏ ସମ୍ବନ୍ଧରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଏ କି ଦୃଶ୍ୟ ବର୍ତ୍ତମାନ ଆମେ ଦେଖୁଛୁ, ଅଭାବନୀୟ ଦୃଶ୍ୟ। 70 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ ପରେ ତାଙ୍କୁ ଚାରିକାନ୍ଧ ଦେବାକୁ କେହି ମିଳିଲେ ନାହିଁ।
ହଁ, ନିଶ୍ଚିତ ଭାବେ ସ୍ନିଗ୍ଧା, ଏହା ଏକ ଦୁଃଖଦାୟକ ଏବଂ ଅଭାବନୀୟ ଘଟଣା। ଯେଉଁଭଳି ଭାବେ ଅନୁଗୁଳ ଜିଲ୍ଲାର ଯୋଉ କଣିଆ ଅଞ୍ଚଳରେ, ରେଙ୍ଗାଲି ଅଞ୍ଚଳରେ ଯୋଉ ଭଳିଆ ଦେଖିବାକୁ ମିଳିଛି ଯେ ଗୋଟେ ବୃଦ୍ଧା ଯିଏକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ, କିନ୍ତୁ ଗୋଟେ ବର୍ଷ ପୂର୍ବେ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହେଇଥିଲା ଏବଂ ସୋମବାର ଦିନ ଯେତେବେଳେ ତାଙ୍କର ମୃତ୍ୟୁ ହେଲା ସେଠି 70 ବର୍ଷୀୟ ବୃଦ୍ଧଙ୍କର, ତେଣୁ ଯେହେତୁ ତାଙ୍କର କେହି ନାହାନ୍ତି ଏବଂ କେହି ତାଙ୍କର ସମ୍ପର୍କୀୟ ନାହାନ୍ତି କି କେହି ତାଙ୍କର କୌଣସି ପ୍ରକାର ସାହି ଭାଇ କି ଗାଁ ଲୋକ ନାହାନ୍ତି, ତେଣୁ କେହି ସେଇ ଶବ ପଡ଼ିକି ରହିଥିଲେ ମଧ୍ୟ କେହି ଅନେଇ ନଥିଲେ। କିଛି ସ୍ଥାନୀୟ ଲୋକ ମଧ୍ୟ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ମଧ୍ୟ ଅଣଦେଖା କରିଥିଲା। ଏବେ ଯୋଉ ସମାଜସେବୀ ନାଁରେ ଯୋଉ ବୁଲୁଛନ୍ତି, ସେମାନଙ୍କୁ ସମାଜସେବୀ ମାନଙ୍କୁ ମଧ୍ୟ ଖବର ଦିଆଯାଇଥିଲା ଏବଂ ସେମାନେ ମଧ୍ୟ ପହଞ୍ଚି ନଥିଲେ। ତେଣୁ ଗାଁର ଦୁଇ ଜଣ ଯୁବକ ବାଧ୍ୟ ହୋଇକିରି ଶବଟି ଯେହେତୁ ଗାଁରେ ପଡି ରହିଛି ଏବଂ ଗୋଟିଏ ଦିନ ହେଲାଣି ପଡି ରହିଛି, ତେଣୁ ସେମାନେ ଅଣ୍ଟା ଭିଡ଼ିଲେ ଏବଂ ଗୋଟେ ବସ୍ତାରେ ଭର୍ତ୍ତି କରିକି ଏବଂ ସାଇକେଲ କ୍ୟାରିୟର ଲୋଡ କରି ଗାଁ ଠାରୁ ଟିକେ ଦୂରରେ ଥିବା ଏକ ଜଙ୍ଗଲ ପାଖକୁ ନେଇକି ସେଠାରେ ଖୋଳିକିରି ପୋତି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ଏଠାରେ କହିବା ଯେ ଯେହେତୁ ସେ ବୃଦ୍ଧ ଜଣକ ଜଣେ ମଣିଷ ଥିଲେ ଏବଂ ମାନବିକତା ଦେଖେଇକି ସେଇ ଆଖପାଖରେ ରହୁଥିବା ସ୍ଥାନୀୟ ଲୋକ ହୁଅନ୍ତୁ ବା ଗ୍ରାମବାସୀ ହୁଅନ୍ତୁ ବା ଖବର ପାଇଥିବା ପୋଲିସ ବି ହୁଅନ୍ତୁ, କେହି ବି ନିଶ୍ଚିତ ଭାବେ ଆଗେଇ ଆସିକିରି ତା ଶବକୁ ସଂସ୍କାର କରିବାର ଥିଲା ଏବଂ ଶବକୁ ନେଇ ଉପଯୁକ୍ତ ସ୍ଥାନରେ ରଖିବାର ଥିଲା, କିନ୍ତୁ ତା ହେଇପାରିଲା ନାହିଁ। ଦୁଇ ଜଣ ଲୋକ ଯୋଉମାନେ ଗାଁର ଦୁଇ ଜଣ ବ୍ୟକ୍ତି ନେଇକି ଯାଇଥିଲେ, ସେମାନଙ୍କୁ ନିଶ୍ଚିତ ଭାବେ ସେମାନେ ପ୍ରଶଂସାର ପାତ୍ର ଏବଂ ଅନ୍ୟ ଅଞ୍ଚଳରେ ଯୋଉମାନେ କି ଏଇ ଖବର ଶୁଣୁଛନ୍ତି, ସେଇ ଦୁଇ ଜଣ ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ପ୍ରଶଂସା କରୁଛନ୍ତି। କିନ୍ତୁ ଏହା ଏକ
ଅଭାବନୀୟ ଦୃଶ୍ୟ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ଭିକାରୀ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ।